ଘୁଗୁନି, ବରା ସବୁ ଦିଆହେଉଛି ଆଉ।
ଏ ଭାଇ ମୋର ଆମକୁ ଠକି ଦେଲା ଭଳିଆ କାହିଁ ଲାଗୁଛି। ଦେଖନ୍ତୁ, ଘୁଗୁନି ସ୍ପେଶାଲ।
ଘୁଗୁନି କେମିତି ଲାଗୁଛି?
ଭାଇ ଆମର ଟେଷ୍ଟ କରି ଆପଣଙ୍କୁ ଜଣେଇବେ କ'ଣ କେମିତି ଟେଷ୍ଟ ହେଇଛି। ହଁ।
ଛୁଆବେଳ କଥା ମନେ ପଡ଼ିଯାଉଛି।
ସେଇ 3-4 ବର୍ଷର ତଳୁ, ନିହାତି 3 ବା 4 ବର୍ଷର ହେଇଥିବାର ଅନୁଭୂତିଟା ଏବେ ମୁଁ
ମିଳୁଛି। ଏଇ କୁଲୁପି ଗାଡ଼ି ଗୀତ ବାଜିକି ଆସେ, ବୁଝିଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ଗୋଟେ ବଡ଼ ଦିନ, ଯେଉଁ ଦିନକୁ ଆମେ ପ୍ରତିବର୍ଷ ଏମିତି ପାଳନ କରୁଛୁ। ସେ ଦିନ ହେଉଛି ଆଜି ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ଆଉ ଭାଇ ଆମର ଦେଖନ୍ତୁ, ପଡ଼ିଆରେ ପୁରା ରନିଂ କରୁଥିଲେ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି ଯେହେତୁ ହନୁମାନ ଜୟନ୍ତୀ, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ଭାଇର ମୋର ଗୋଟେ ଜାଗାକୁ ଯିବାର ଅଛି। ଆଉ ଭାଇକି ଆସିକି ଏଇଠି ଦେଖିଲା ବେଳକୁ ଏଠି ରନିଂ କରୁଛନ୍ତି। ମୁଁ ସେଠୁ ତାଙ୍କୁ ଖୋଜି ଖୋଜି ମୁଁ ଆସିଛି। ଆଉ ବର୍ତ୍ତମାନ ଆମ ଯାଜପୁରରେ ଗୋଟେ ବଡ଼ ଫଙ୍କସନ୍ ଚାଲିଛି, ଯେଉଁ ଆମର ଶଙ୍ଖଚିଲା ହେଙ୍ଗୁଳା ପୀଠ, ଯେଉଁଠି ପ୍ରତିବର୍ଷ ଏମିତି ହେଙ୍ଗୁଳା ପୂଜା ହୁଏ ମା ହେଙ୍ଗୁଳାଙ୍କ ପୀଠରେ। ଆଉ ବଡ଼ ଆକାର ହୁଏ, ହେଙ୍ଗୁଳା ଯାତ୍ରା ହୁଏ, ବହୁତ ଦୋକାନ ପଡ଼େ। ବର୍ତ୍ତମାନ ଆମେ ଭାଇର ମୋର ଯିବାର ଅଛି, ଆଉ ବୁଲିବା, ଦେଖିବା, ଏନ୍ଜୟ କରିବା। ଭାଇ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ।
ଆସନ୍ତୁ। ରହିଲୁ, ନମସ୍କାର। ସେଠି ଯାଇ ଆପଣଙ୍କ ସହିତ ଦେଖା ହବ।
ସେଠି ଯାଇକି ଆପଣଙ୍କ ସହିତ ଦେଖା ହବ, କେତେ କ'ଣ ଦୋକାନ ସବୁ ପଡ଼ିଛି, ଆପଣମାନେ କେମିତି କ'ଣ ଯଜ୍ଞ ହେଉଛି, ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ।
କ'ଣ କ'ଣ ଖାଇଲୁ?
ଆଉ ବ୍ଲଗ୍ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ବର୍ତ୍ତମାନ ଚାଲନ୍ତୁ, ବାହାରିକି ଯିବା।
ଚାଲନ୍ତୁ।
ଭାଇ ପଡ଼ିଆରେ ଏଠି ରନିଂ କରୁଥିଲେ, ଏ ଯେଉଁ ହେତୁ ଚାକିରି ଫାକିରି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆଉ ନା କି?
ସେଇଭଳିଆ ଚାଲିଛି ଆଉ।
ହଉ, ଆମେ ଯିବା ବର୍ତ୍ତମାନ, ରେଡ଼ି ହେଇକି ବାହାରିବା। ଆଉ ଆପଣ ବ୍ଲଗ୍ ପୁରା କଣ୍ଟିନ୍ୟୁ କରି ରଖିଥାନ୍ତୁ।
ଓକେ। ଭାଇ, ଆମର ହାତୀ, ହାତୀ!
କୋଉଠି, କୋଉଠି ହାତୀ, କୋଉଠି?
ହାତୀ, ହାତୀ!
ଏ
ହରିଣ, ହରିଣ! ଆମର ଭାଇମାନଙ୍କୁ ଟିକେ ଦେଖେଇ ଦିଅ ହାତୀ।
ଏଇଠି ପୁରା ହାତୀ ହରିଣ ବନିଛି। କୋଉଥିରେ ଆମର ବନିଛି? ଲତାରେ ବନିଛି ନା କ'ଣ? ଯିବା ହରିଣ ହାତୀ ପାଖକୁ। ଏ ହରିଣ ହାତୀ ପାଖରେ ଭାଇ ଆମର ଫଟୋ ଉଠାଉଛନ୍ତି। ମୋର ଗୋଟେ ଫଟୋ ଉଠେଇ ଦିଅ। ଏଇଟା କୋଉଥିରେ ହେଇଛି? ଲତାରେ ହେଇଛି। ଏଠି ହାତୀ। ହାତୀ, ଏପଟେ ହରିଣ। ଏ ବହୁତ ସାରା ବି ଗଛ ଲାଗିଛି ନା କି? ବହୁତ ବଢ଼ିଆ ହେଇଛି କଲୋନୀଟା।
ଆମର ଭାଇମାନଙ୍କୁ ଟିକେ ହାତୀ ଛୁଆ ଦେଖେଇ ଦିଅ। ହାତୀ ଛୁଆ, ଆମର ଡିଅର ମିସ୍ ହରିଣ ଦେଖିଦିଅ। ଆମର ଇଏ କଲୋନୀ।
ଏ କଲୋନୀ ଦେଖନ୍ତୁ।
ଆମ ବଗିଚା।
ଏ ବହୁତ ସାରା ଗଛ ବି ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି।
ଭାଇମାନଙ୍କ, ଭାଇ ଓ ଭଉଣୀମାନଙ୍କୁ ମୋର ମହାବିଷୁବ ସଂକ୍ରାନ୍ତିରେ ମୋର ଅଭିନନ୍ଦନ।
ଅଭିନନ୍ଦନ।
ଶୁଭକାମନା ଜଣାଉଛି।
ସୁଲ ଦେଇକି ପ୍ରପୋଜ ମାରୁଛ ଆଁ?
ନାଇଁ, ମୋ ପ୍ରପୋଜ ମାରିବି। ଆସନ୍ତୁ ଆମର ମା ହିଙ୍ଗୁଳା ପୀଠ।
ହଉ, ଚାଲ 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 ଭାଇ, ଚାଲ।
ଭାଇ, ଆମର କାଗଜ ଫୁଲ ଟିକେ ଦେଖିଦିଅ। ଆପଣମାନେ ତ କେବେ କାଗଜ ଫୁଲ ଦେଖିନଥିବେ, ଏଇଠି ଦେଖି ନିଅନ୍ତୁ।
ଏ ଆଡ଼ ପୁରୁଣା ହେଇଗଲାଣି, ନୂଆ ଆଡ଼ କୁହନ୍ତୁ। ଆମେ ବର୍ତ୍ତମାନ ରେଡ଼ି ହେଇଗଲେ। ଆମର ଦେବୁ ଭାଇ, ଦେବୁ ଭାଇର ମୋର ବର୍ତ୍ତମାନ ବାହାରିଲୁ, ଗାଡ଼ିରେ ବସି ସାରିଲୁଣୁ। ଭାଇ, ଗାଡ଼ିରେ ବସ, ଯିବା।
ଚାଲ, ଆମେ ଏବେ ସେଠି ଯାଇ ଭାଇଙ୍କୁ ଦେଖେଇଦବା, ଆମର ମାଙ୍କ ଦର୍ଶନ କରିବା ଭାଇମାନେ।
ଦେଖା ହବ ଯାଇକି ଶଙ୍ଖଚିଲା। ଆଉ ଆମେ ଆସି ପହଞ୍ଚି ଯାଇଛୁ ଦେବୁ ଭାଇର ମୋର ପ୍ରସିଦ୍ଧ ହେଙ୍ଗୁଳା ପୀଠରେ, ଶଙ୍ଖଚିଲା ପୀଠରେ।
ପ୍ରସିଦ୍ଧ ହେଙ୍ଗୁଳା ମା
ବର୍ତ୍ତମାନ ଆମେ ଚାଲିକି ଯାଉଛୁ, ତାପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ।
ଦେଖନ୍ତୁ କେତେ ଜୋରେ ଭିଡ଼ ଲାଗିଛି। ଏବେ ଆମେ ବୁଲିଯିବା ମେଳା, ମେଳା ବୁଲିବା।
ଭାଇ, ଆସି ପହଞ୍ଚିଗଲୁ ହେଙ୍ଗୁଳା ପୀଠରେ। ଦେଖନ୍ତୁ ଲୋକ କେତେ, ପୁରା ଜାମ୍, ପ୍ରବଳ ଲୋକ।
ଭାଇ ଆସିଲେ ଆମର ଏଇ ଭାଇଙ୍କ ପାଖରୁ କାଠି ସପ ନେବେ, ହେଲା କି?
ପକେଇ ଶୋଇବ। ଦେବୁ ଖା ଆଗେ।
ମୁଁ ଆଗେ ଟେଷ୍ଟ କରିଦିଏ ପାମ୍ପଡ଼, ଟେଷ୍ଟ କରିଦିଏ।
ହଁ,
ଭାଇ ଆମର ସକ୍ସ ବି ଦଉଛନ୍ତି ପାମ୍ପଡ଼ ସହିତ, ଲଙ୍କାଗୁଣ୍ଡ ଦିଅନି। ବାସ୍ ବାସ୍,
ତୁ ଆଗେ ଖାଇଦେ।
ବହୁତ ଟେଷ୍ଟି ଅଛି ପାମ୍ପଡ଼।
କିଏ ଟେଷ୍ଟ ଅଛି?
ତମେ ବି ଟିକେ ଟେଷ୍ଟ କରିଦିଅ। ହଁ,
ମୋର ଆଉ ଯିବା।
ଯେତେବେଳେ ଆସିବେ ଆମର ଏଇ ଭାଇଙ୍କ ପାଖକୁ ଆସିବେ ପାମ୍ପଡ଼ ପାଇଁ, ହେଲା କି? ବହୁତ ଟେଷ୍ଟି ପାମ୍ପଡ଼ ଦଉଛନ୍ତି, ଶ୍ରୀରାମ ପାମ୍ପଡ଼।
ଶ୍ରୀରାମ ପାମ୍ପଡ଼ ଦଉଛନ୍ତି। ମୋରି ପାମ୍ପଡ଼ ଆସିଯାଇଛି। ଆଉ
ଭଲ ଲାଗୁଛି, ଟେଷ୍ଟି ପାମ୍ପଡ଼ ଫସାନା। ଆପଣ ଯଦି ଆସିବେ ରାଗିବେନି, ଆମେ ଆପଣ
ଶ୍ରୀରାମ ପାମ୍ପଡ଼ ଖାଆନ୍ତୁ ଭାଇଙ୍କ ପାଖରେ ଆସିକି ମେଳାରେ, ଶଙ୍ଖଚିଲା ମେଳାରେ। ଆଉ କ'ଣ ଖାଇବ?
ପୁଣି ଆଗକୁ ଯିବା ଦେଖିବା।
ଆଗକୁ ଯିବା କହୁଛ? ଆଁ, ଆଗେ ଦେଖିବା ଆଉ କ'ଣ ଅଛି ଖାଇବା ନା କି? ଆମେ ଏଇଟା କୋଉ ଗଳିରେ ବସିଗଲେ ବେ?
ଏଇଟା ଆମର ଯେତିକି ସବୁ ଲେଡିସ୍ ଆଇଟମ୍, ଲେଡିସ୍ କସ୍ମେଟିକ୍ ଜିନିଷ ଯେତିକି ଆମର ସବୁ ଏଇ ଆଇଟମ୍।
ଏ ଭାଇ ଏଠି ଆମର ମୋବାଇଲ କଭର ବିକୁଛନ୍ତି। ଆଉ ମୋବାଇଲ ପାଇଁ କୋଉ କଭର ନବ ନିଅ, ଭାଇଙ୍କ ପାଖରେ ମିଳିବ ମେଳାରେ।
ଗ୍ଲାସ୍ କେତେ ଲେଖା? ଗ୍ଲାସ୍ କେତେ ଲେଖା? ଗ୍ଲାସ୍
କ'ଣ କହୁଛନ୍ତି?
ଗ୍ଲାସ୍ ଗ୍ଲାସ୍ କଥା ବୁଝୁଥିଲି
ଆଁ, ଗ୍ଲାସ୍ ଆଗେ, ମୋବାଇଲ ଗ୍ଲାସ୍ କେତେ ଟଙ୍କା?
ଆଜ୍ଞା।
କହୁଛନ୍ତି ଛତା, ପନିକି ଆଉ ଏଟା କ'ଣ କୋରୋନା ସବୁ ବିକା ହଉଛି।
ହଁ, ନଡ଼ିଆ କୋରା।
କ'ଣ ନବ? ହୁଁ, ନବ ନା କ'ଣ କହ?
ନା, ଆମେ ପୁଣି ଆସିବା ନା, ଚାଲ ତାଙ୍କୁ ଦେଖେଇ ଦିଅ।
ଚାଲ ଆଗକୁ।
ଆସିଲେ ସେ ଦୋକାନ ପାଖକୁ ଯିବେ।
ଏଠି ଚପଲ ଭାଇ। ମକା ଖାଇବ କି ମକା?
ହଁ, ମକା ଭାଇ ଟିକେ ମକା କେମିତି ବନା ଯାଉଛି ଦେଖେଇଦିଅ।
ଆଁ, ଭାଇ, ମକା କେତେ ପ୍ଲେଟ୍? 30 ଟଙ୍କା। ଆଉ ଖା ଟିକେ ମକା ଖାଇଦିଅ, ମକା ଖାଇ ଦେଇଯିବା।
ଭାଇ, ଗୋଟେ ଦେଇଦବ ହାଫ୍ ହାଫ୍ କରିକି, ହେଲା କି? ଆମର ଭାଇଙ୍କ ନାଁଟା କ'ଣ ଟିକେ ପଚାରିଦିଅ। ଭାଇ, ଆପଣଙ୍କ ନାଁଟା କ'ଣ?
ଅରବିନ୍ଦ ବେହେରା।
କୋଉଠୁ ଆସିଛନ୍ତି?
ଏଇଠି ଆମ ଘର ଶଙ୍ଖଚିଲା।
ଏଇ ଶଙ୍ଖଚିଲା ପ୍ରସିଦ୍ଧ ଆମର ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଆମର ମାଙ୍କ ପାଖରେ ଆମର ମକା, ଏବେ ମକା ଚଟପଟି ଖାଇବା।
ଏଇ ପାଖରେ ଘର ନା କି? ବେପାର କରୁଛନ୍ତି ଆଉ ଶଙ୍ଖଚିଲା। ଆଉ
ହଁ,
ଲୋକ କ'ଣ କମ ଆଜି?
ହାଫ୍ ହାଫ୍ କରିଦେବ ଗୋଟାକୁ ଆଜ୍ଞା, ହେଲା କି? ଲଙ୍କା ଦବ। ଏଇଟା ଭାଇ କ'ଣ? ଗୋଟେକୁ ହାଫ୍ ହାଫ୍ କରିଦେବ ଆଜ୍ଞା। ଏଇଟା ତ ଆମର ସୁଇଟ୍ କର୍ନ, ମିଠା ମକା।
ହଁ,
ଆପଣ ତ କେବେ ଖାଇନଥିବେ, ମୁଁ ଏବେ ଖାଉଛି, ଟେଷ୍ଟ କରି କହୁଛି କ'ଣ ଲାଗୁଛି।
କୁହ କୁହ କୁହ।
ବହୁତ ଟେଷ୍ଟି।
ଭଲ ଲାଗୁଛି?
ଆପଣ ଭାଇ ଟିକେ ନେଇ ଖାଆନ୍ତୁ।
ହଁ, ମୁଁ ତ ଖାଇବି, ତମେ ଖା।
ଖାଇବନି? ଆପଣଙ୍କ ଅପେକ୍ଷାରେ।
ଭାଇ ସେପଟେ ଖାଉଛନ୍ତି ଭାଇ, ମୁଁ ଏଇଠି ଟିକେ ଟେଷ୍ଟ କରୁଛି। ଟିକେ ରାଗୁଆ ରାଗୁଆ ଲାଗୁଛି, ଆଉ ରାଗୁଆ ଖଟା ପାଣି ପଡୁଛି, ମିଠା ମିଠା ଲାଗୁଛି, ଭଲ ଲାଗୁଛି। ତେଲ ଭାଜି ନ ଖାଇ ଏଇଟା ଖାଇବା ଦେହ ପାଇଁ ଠିକ୍।
ପାଣି ବୋଟଲ ଯୋଉ ନେବା ପାଇଁ। ଆଉ ଭାଇ ପାଖରେ କି ବ୍ୟାଗ ନାହିଁ, ଆମେ କ'ଣ କରିବା, ନିରାଶ ହେଇକି ଫେରିବା। ଆଉ
ନିରାଶ ହେଇ ଫେରିବା।
5 ଟଙ୍କିଆ ଜିନିଷ କ'ଣ ଅଛି ନବ? ଆଁ,
ଯାହା ଦେଖିବେ ଆପଣ 5 ଟଙ୍କିଆ, ଯାହା ଦେଖିବେ 5 ଟଙ୍କା। ଏମିତି ସୁବିଧା ଜିନିଷ କୋଉଠି ବି ପାଇବେନି। ଚାଲ, ଏବେ ଆମର ବୁଲିଯିବା 5 ଟଙ୍କିଆ ମେଳାକୁ ଚାଲ।
ଆମର କ'ଣ ନବ କୁହ 5 ଟଙ୍କିଆରେ?
ଚାଲ, 5 ଟଙ୍କିଆ ଜିନିଷ।
ଭାଇଙ୍କ କୁପୁଚି ଗୋଟେ ନଉନା, ବଜେଇବ। କୁପୁଚିଟା 100 ଟଙ୍କା, 100 ଟଙ୍କା ପିସ୍।
ମାନେ ଦିଟାଙ୍କୁ 100 ଟଙ୍କା। ପୁରିଗଲାଣି ଅବଶ୍ୟ।
ଏଠି ଚାଟ୍, ଏଠି ଘୁଗୁନି, ଏପଟେ ଦହିବରା।
ଆଉ ତ କିଛି ଖାଇବାକୁ ମୋର ମନେ ନାହିଁ, ଯେହେତୁ ଭାଇ ଡାକୁଛନ୍ତି।
ଚାଲ ଯିବା, ଭିତରକୁ ଯିବା, ଚାଲନ୍ତୁ।
ହଉ, ପେଟ ଜାଗା ନାହିଁ।
ଦହିବରା, ଘୁଗୁନି, ବରା ସବୁ ଦିଆହଉଛି। ଆଉ ଆମର ଟିକେଟଟା ଏଇଠି କାଟିକି ତାପରେ ଯିବା।
ଏକ ଟଙ୍କା ଦହିବରା
ଆଉ
ମାମୁଁ।
ଘୁଗୁନି, ଦହିବରା, ଏପଟେ ଚାଟ୍ ବି ରହୁଛି। ଆଉ
ସ୍ପେଶାଲ ଦେବେ ଆମର ଭାଇ।
ଘୁଗୁନି ସେଉ ଫେଉ ପକେଇ ଦିଆହଉଛି। ଆଉ
ଆଉ ଟିକେ ସେଉ ଦିଅ। ଏ ଭାଇ ମୋର ଆମକୁ ଠକି ଦେଲା ଭଳିଆ କାହିଁ ଲାଗୁଛି। ଦେଖନ୍ତୁ, ଘୁଗୁନି ସ୍ପେଶାଲ।
ଟେଷ୍ଟ କରିବା, ଦେଖିବା ଘୁଗୁନି କେମିତି ଲାଗୁଛି।
ଭାଇ ଆମର ଟେଷ୍ଟ କରି ଆପଣଙ୍କୁ ଜଣେଇବେ କ'ଣ କେମିତି ଟେଷ୍ଟ ହେଇଛି। ହଁ ଭାଇ ଆମର କହିଦିଅ କେମିତି ହେଇଛି।
ଚଳେ, ଆଭରେଜ।
ଆଭରେଜ, ଆଭରେଜ ମାନେ ଭାଇର ମନ ଭାରି ଦୁଃଖ।
ଖାଲି ବା ସେଉ 2ଟା ପକେଇ ଦେଇଛନ୍ତି, ଆଉ କିଛି ନାହିଁ, ପିଆଜ ଫିଆଜ କିଛି ନାହିଁ, ଖାଲି ସେଉ।
ହଁ, ପିଆଜ ଫିଆଜ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ହଉ, ଭାଇ ଆମର ମନ ଦୁଃଖରେ ଖାଉଛନ୍ତି। ଯାହା ହଉ, ମୁଁ ସେଥିରୁ ବର୍ତ୍ତି ଯାଇଛି।
ତୁ ଖାଇଲୁ?
ମାରୁଛନ୍ତି। ଦୋସାର ଆଇଟମ୍ କମ୍ ମତେ କାହିଁ ଲାଗୁଛି।
ଏ ଠୁଙ୍କା ପୁରୀ
ଆମର ଠୁକାପୁରୀ ଭାଇଙ୍କୁ ଦେଖେଇଦେ। ପ୍ରସିଦ୍ଧ ହିଙ୍ଗୁଳା ପୀଠରେ ଆମର ଅମ୍ବିକା ଦୋସା।
ପ୍ରସିଦ୍ଧ, ଆମର କଟକ ପ୍ରସିଦ୍ଧ, ସବୁ ତ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଆଉ ଗୋଟେ ଦୋସା, ଗୋଟେ ଠୁଙ୍କା ପୁରୀ। ଏଠି ମଧ୍ୟ ଠୁଙ୍କା ପୁରୀ ପ୍ରସ୍ତୁତ ଚାଲିଛି। ତୁ ଡେଇଁଲେ ଦେହରୁ ଭାଙ୍ଗି ଇଏ ଫୁଟିଯିବ।
ନା।
ଆଁ, ଯାଉନ ଡେଇଁବୁ, କହିବୁ ମୁଁ 20 ଟଙ୍କା ନେଉଛ, ମୁଁ 50 ଟଙ୍କା ଦେଉଛି, ମୁଁ ଡେଇଁବି।
ନା, ଏଇଟା ଛଡ଼େଇବେନି ବଡ଼ ଛୁଆ। ଯୋଉ ବାଟା କପଡ଼ା ସକିବନି ବା ଆମକୁ।
ଆଉ ଏଠି ଇଲେକ୍ଟ୍ରିକ୍ ଦୋଳି ହେରିକା ପଡ଼ିଛି ଆଉ ନା କି? ଏପଟେ ଇଲେକ୍ଟ୍ରିକ୍ ଦୋଳି, ଏପଟେ ବି ଛୋଟ ଛୁଆଙ୍କ ଦୋଳି ପଡ଼ିଛି, ଏଠି ବି ଗୋଟେ ଛୋଟ ଦୋଳି ପଡ଼ିଛି।
ବାପା, ମୁଁ ଗାଡ଼ିରେ ବସିମି।
ବସୁନା।
ଛୋଟ ଛୁଆ କଥା ମୋର ମନେ ପଡ଼ିଯାଉଛି। ଦୋଳିରେ ବସିମି ବୋଲି ଧୂଳିରେ ଗଡ଼ି ଯାଉଥିଲି।
ଏଠି ଆମର ଦେଖନ୍ତୁ ଡ୍ରାଗନ ଆଉଛି ପୁରା
ଡାଇନୋସର।
ଡ୍ରାଗନ ବେ। ସେ ଯୋଉ ରେଟ୍ରେ ଆଉଛି, ଭାବୁଛୁ ଆମକୁ ଲାଗୁଛି ଯେମିତି ଆମ ଉପରେ ଚଢ଼େଇ ନେଇକି ପଳେଇବ।
ହଁ, ଚାଲ, ଏଠୁ ଆମେ ପଳେଇବା।
ଏଇ ଦେଖନ୍ତୁ, ସେ କେତେ ଜୋରରେ ଉଠିକି ଆଉଛି।
ହଁ, ସେ ଯୋଉ ଭଳିଆ ଆଁ କରିଛି, ଆଁ କରିକି ଆସୁଛି।
ହେଇଛୁ, ବର୍ତ୍ତମାନ ଖାଇବୁ। ଛୁଆବେଳ କଥା ମନେ ପଡ଼ିଯାଉଛି।
ମୁଁ ଏବେ ଭାବୁଛି ସେଇ 3-4 ବର୍ଷର ତଳୁ, ନିହାତି 3 ବା 4 ବର୍ଷର ହେଇଥିବାର ଯୋଉ ଅନୁଭୂତିଟା ଏବେ ମୁଁ ଅନୁଭବ କରୁଛି।
ମିଳୁଛି। ଏଇ କୁଲୁପି ଗାଡ଼ି ଗୀତ ବାଜିକି ଆସେ, ବୁଝିଲୁ? ବାଡ଼େଇକି ଟିକେ ଦବ।
ଭାଇଙ୍କି ଆମର ସ୍ପେଶାଲ କରିକି ଦିଅ ଟିକେ।
ନେଉଛି ଆମର ମନେ ପଡ଼ିଯାଉଛି, ଏମିତି ମାଇକି ବାଜିକି ଗାଁ ଗାଁ ଆସନ୍ତି। ଆଉ ଖାଇବା ଦେଖିବା କେମିତି ଲାଗୁଛି ଆଉ।
ଭାଇ ମୋର, ଟିକେ ଆସ୍ତେ ଆସ୍ତେ ଖାଅ। ମୋତେ ଚେରି ଦିଟା ଭାଇ ଦବ। ବାସ୍ ବାସ୍। ଚିୟର୍ସ। ଭାଇ, ଆଜି ମେଳା ବୁଲି ମୋର ବହୁତ ଖୁସି ମୋ ଭାଇ।
ଭାଇ, ଆପଣଙ୍କ ଘରଟା କେଉଁଠି? ଘର ହରିପୁର, ଏଇ କୁଆଖିଆ ହରିପୁର। ଆମ ଘର କୁଆଖିଆ। ହଁ, ବ୍ରହ୍ମବଦା। ସବୁ ଆମର ପାଖ ପିଲା ଲୋକ, ଆଉ ଯେଉଁଠି ଶଙ୍ଖଚିଲା ପାଖ। ଆଉ କୁଲୁ ବେପାର। ଆଉ କ'ଣ ଖାଇବ?
ମୋ ପେଟ ତ ପୁରା ଭରିଗଲାଣି। ଯାହା ବାକି ଥିଲା ମଉସା ମୋର ମୋ ପେଟ ଭରିଦେଲା।
ଖଟା ପାଣିଟା ଟେଷ୍ଟ କରିବା।
ଏବଂ ଆପଣମାନଙ୍କର ଅପେକ୍ଷାକୃତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ସାମୟିକ ସୂଚନା ଏବଂ ଏହି ଅନୁଷ୍ଠାନର ନିର୍ବାହ ନିମନ୍ତେ ମୁଁ ଅନୁରୋଧ କରିବି କୃଷ୍ଣ ସାର୍ଙ୍କୁ ଦୁଇ ପଦ କହିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
ତୁ ଆଗେ ଖା।
ହିଙ୍ଗୁଳା କମିଟି ଶଙ୍ଖଚିଲା।
ଦେଖା, ଦେଖ ମସଲା କେମିତି ଲାଗୁଛି କହ। ଆଁ?
ବହୁତ ମହାଯଜ୍ଞ ପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ
କମ୍ ଅଛି।
ମାନଙ୍କୁ ଆମୋଦିତ କରିବା ପାଇଁ କମିଟି ତରଫରୁ ଆୟୋଜନ କରାଯାଇଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ।
ଭଲ ଲାଗୁଛି ତ? ଆଁ?
କରିବା ପାଇଁ ଚେଷ୍ଟା କରିଛି।
ଦେଖନ୍ତୁ ଭାଇ ଆମର କେମିତି ଖାଉଛନ୍ତି।
ଏବଂ ମୋ ସହିତ ମୋ ସାଥୀମାନେ ଯେଉଁମାନେ ଅଛନ୍ତି, ଏମାନେ ମଧ୍ୟ
ଭାଇ ଆମର ପେଟ ଗଡ଼ବଡ଼ ହେଲା ଭଳିଆ ମତେ କାହିଁ ଲାଗୁଛି ଭାଇଙ୍କର।
ଟିକେ ଥମ୍ସଅପ୍ ମାରିଦେବା, ଟିକେ ହଜମ ହେଇଯିବ ଆଉ।
ହଁ, ବହୁତ ବୁଲାବୁଲି ହେଇଗଲା ଆଉ ଏବେ ଆମେ ରୁମକୁ ଯିବୁ।
ତାହେଲେ ଆମେ ରୁମକୁ ବାହାରିଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କମେଣ୍ଟରେ କହିବେ କ'ଣ ନିଶ୍ଚିତ ବୁଲିକି ଆସିବେ।
କମେଣ୍ଟରେ କହିବେ। ଆଉ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆମ ଶଙ୍ଖଚିଲା ହିଙ୍ଗୁଳା ଆସିକି ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ହିଙ୍ଗୁଳା ମା।
ଆଉ ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓ ନାଇଁ?
ଓକେ।
Yeah.